ଯିଏ ପାରିଲା ସେ ନେଇଯିବା ଚାହିଁବ।
ଦାଦା, ମୂଲା ଖାଉ।
ହଁ।
ସାମାନ ଗାଡି ଦେବୁ ତ।
ଇଆଡ଼ୁ ମତେ ରେକର୍ଡିଂ କରୁତା ନା।
ରେକର୍ଡିଂ କରୁଛେ, ତୋର ନା ବଡ଼ ଭାଇ, ତୋର ମନ ନା ଲାଗବାର କେଁ?
ହଁ, କିଏ ନା?
ତୋତେ ପାଞ୍ଚ ଲୋକ ଚିହ୍ନବେ ଜାନବେ ବୋଲେ ତୋତେ ନା ଭଲ ଲାଗେ କେଁ?
ମୁଇଁ କାଁ ବୋଇଲି?
ମୂଲା ଖାଉ।
ମାର୍କେଟ ସାରା ମାର୍କେଟ ନ ନାନ।
କିରାନା ଦୁକାନ। ମୂଲା ଖାଉ କିରାନା ଦୁକାନ ନାଇଁ କେଁ?
ଆମର ପଞ୍ଚାୟତରେ ବି ନାନ ମୂଲା ଖାଉ ବୋଇଲେ।
ନା, ନା, ନା ଅଛି, ମୂଲା ଖାଉ ନା ଅଛି ପରେ।
5 ଟଙ୍କିଆ ଗୋଟେ ଦେ ହଳଦୀ।
ତ ଆଜି ନାଇଁ ଏଇଟା ବହୁତ ଦିନ ପରେ ଆମର୍ ଗୁରୁମାନଙ୍କ ସାଙ୍ଗେ ଏଇଟା ଗୋଟେ ଭେଟ ଘାଟଟେ ହେଇଛେ। ତ ସେ ଉପଲକ୍ଷେ ନାଇଁ ଆଜି ଏଇଟା ଗୋଟେ ଛୋଟ ପାର୍ଟି କରାହଉଛେ, ମାନେ ବିରିୟାନୀ ଆରୁ ମସରୁମ୍ ଏନ୍ତା କରାହେବା, ମସରୁମ୍ ଚିଲି ବୋଧହୁଏ। ତ ଗୋଟେ ଛୋଟ ପାର୍ଟି କରାହଉଛେ, ତ ସେ ପାର୍ଟିର ଆଜି ଗୋଟେ ଭିଡ଼ିଓରେ କର୍ମା ଇନ। ତ ଆଜି କାଣା ହେବା ଏଇଟା?
ଏଟା ବିରିୟାନୀ।
ଆଉ?
ଚା ଥଣ୍ଡା କଣ ଅଛି? ଏଟା ବିରିୟାନୀ। ଆଉ କାଣା ହବ? ମସରୁମ୍ କାଁ?
ହଁ, ମସରୁମ୍ ବଦଲେ।
ବିରିୟାନୀ, ମସରୁମ୍। ଆର୍ ଆଧା ତେଲ ପିଇବା।
ଆଧା ତେଲ ପିଇବା।
ଆର୍ ପିଆଜ ଖାଇବା।
ହେଲା ବେଲେ ଦେଖମା ନା କେଁ, ଯାଉ, ସବୁ ସାମାନ ପତର ରେଡ଼ି ହଉ, ତାପରେ ଦେଖମା ନା କେଁ।
ହଁ।
ବେଲେ ଗୁରୁ, ଆଜି ଆମକୁ ତମେ କାଣା ଖୁଆବ ଏଇଟା?
ଏଟା ତ ଆୟୁର୍ବେଦିକ ଜିନିଷ ମାନେ କରାହଉଛି।
କାଁ ଜିନିଷ ମାନେ?
ଆୟୁର୍ବେଦିକ।
ଆୟୁର୍ବେଦିକ ଜିନିଷ କରାହଉଛି।
ଏ ଚା ପିଇ ସାରିଲ ଯେ ଭିତରେ କପ୍ ନେଇ ଯାବ।
ବହୁତ ଦିନ ପରେ ଆମେ ଭେଟ ଘାଟ ପଡ଼ଲା ନା ଆଜ୍ଞା, ଯାହା ବି ଭଲ ଲାଗଲା।
ଆର୍ ଭେଟ ହେବା।
ମାନେ ଗୁଟେ ଦେଇ ବିରିୟାନୀ ଆଉ ଗୁଟେ ଦେଇ ମସରୁମ୍ ହେଇଯିବା ନାଇଁ କେଁ? ସାଙ୍ଗେ ସବୁ ପଟିଯିବା କାମ। ଆଜ୍ଞା। ଠିକ୍ ହେ, ଠିକ୍ ହେ, ଏନ୍ତା କରୁଛେଁ। ଜଲ୍ଦି ଉସୁରି ଯିବା। ପୁରା ବାସ୍ନା ତ ପୁରା ମସ୍ତ ଆଇଲାନ ହୋ। ବାସ୍ନା ପୁରା ମସ୍ତ ଆଇଲାନ ବୋଲଛେ।
ନା
ଆନଲ? କେତେ ଆନଲ?
2 କେଜି।
କେତେ କେଜି ହୋ?
କେତେ ଆନଲ, କେତେ ଆନଲ?
ପାନ୍ତା ବନଉଛି।
କେତେ ଆନଲ?
ତାର ପାନ୍ତା ବନଉଛି।
ପାନ୍ତା ବନଉଛି। ତ ଏଇଟା ଆସିଗଲା ଆମର ବଟନ୍ ମସରୁମ୍। ଇଆଡ଼େ ଚାଲିଛେ ଆମର ରନ୍ଧା ବଢ଼ା, ଆର୍ ଇଆଡ଼େ ଚାଲିଛେ ଆମର କଟା ବଛା ଚାଲିଛେ।
କାଣା କାଟମା ହୋ, ଛୋଟ ଛୋଟ ମସରୁମ୍ ପୁରା।
କରିଦେବା, ଯଦି ଖଣ୍ଡା କଲେ କେନ୍ତେ ଭଲ ଲାଗ୍ବା। ଚକୁ ହାତ ଦେଇଦିଅ, ଦେଇଦିଅ ତ। ସାହାଯ୍ୟ, ସାହାଯ୍ୟ, ସାହାଯ୍ୟ।
ହଁ।
ଇ ମସରୁମ୍ ଚାଷଟା କଲେ ହେତା ଯେ ମହା ଫଟଫଟିଆ ଜିନିଷ୍ ଏଇଟା ଗୁଟେ।
କିନ୍ତୁ 12 ମାସ କମାବୁ।
ଆଉ ଏଇଟା ନା 12 ମାସି।
ଏଟା 12 ମାସ ହେସି।
12 ମାସ ଲୋକ ଖାଇବେ ଏଇଟା।
କାଚିବ ଏଇଟା କାଚିବ।
ହେଲେ ନାଇଁ କେ ଏଇଟା ବହୁତ ଫଡ଼ ଫଡ଼ ଏଇଟା।
ଜାନ।
କମାବୁ କେନ୍ତା ହେବା?
ହଁ ତ କେତନି ଫଡ଼ ଇୟା କାଣା ପୁରା ମାସେ ଲାଗ୍ସି ଜାଣିଛ କି ଖାବାର୍ ଲାଗି? ଏଇଟା ପୁରା ମାସେ ଲାଗ୍ସି।
ଆଜି ନା କେନ୍।
ଆମେ ତ କିଛି ଠକରି ସଜିପୁର ପଇସା
ହେ ପାଉଡର ଆଣି ଦେଇତା ବୋଲେ କେନ୍ତା ହେଇତା? ଫୁଲକୋବି ଚିଲି ଟିକେ ବନେଇତା।
ହେନ୍ତା କହିଥିତ ବୋଲେ ମୁଇଁ ସବୁ ଜିନିଷ ଧରିକି ଦେଇଥିଲି ହୋ।
ତମେ ବି ଅଧାତିଆ ଲୋକ।
କଥା ତିଆ ନୁହେଁ, ଆମେ ଇ ଅଧା ବଡ଼ ଲାଗି ସବୁ ଏନ୍ତା ହେଇଛେ ବୁଝିଲ। ଇ ତାକୁ ଆମେ କହିଦେଇଥିଲୁ 10 ବଜେ ଛାଡ଼ବୁ ବୋଲିକି।
ମୁଇଁ ନା 10 ବଜେ ଛାଡ଼ ନା।
ନାଇଁ ହେଲେ ଆଉ ନାଇଁ, ଆମେ ତ ସକାଳ ପାବୁ।
ହୁଁ।
ଧରବା କି ନାଇଁ ଦେହ।
ହୋ ତମ ଖାଲି ଅବଡ଼ ଜବଡ଼ ବଡ଼ ବଡ଼ ବୁଡ଼ା ପୋକ ପୋକା କାଣା।
କାଟି ନା ଉପୁଡ଼ି ଯିବେ କାହା କେନ ଯିବେ ନା ପାନ ଉପୁଡ଼ି ଯିବେ ସବୁ। କାଟି ଆଉ
ଦେଖ ଯେ ନିକେ।
ଏଇଟା କେତେ ଏଇଟା କେତେ ଅଛି?
ପୋହ ସେ ପୋ ସେ ଚାଉଳ ସେ ପୋ ଦେଖ।
କେତେ ଅଛି ଏଇଟା? କେଜି ଅଛି?
ଏଇ 5 ଟାକା
1.5 କେଜିଟା କେତନି କେତେ ହବ ହୋ?
5 ଆର ବର୍ଷ କେନ୍ତା ହେବା?
ଲୋକ ଫୁଲ ହବା।
ଆଉ ଡାକମା ଦେଖ ଡାକମା
ହାଁ।
କେତେ କେଜି ଅଛି?
ମା 1.5 କେଜି ଚାଉଳ କମ ହେଲା ନା ଖାଇ ପାର ମରିଯିବୁ ରେନ୍ଧି।
କେଜି 1.5 କେଜି ଘର କେନା ବାହାର କରି
ହଁ ନେଇ ମା।
ଘରକେ ନାଇଁ ନଗରେ ଛୁଆମାନେ ଖାଇବେ।
ହଁ ସତ କଥା।
ଘରକେ ବାହାର ମା।
କଣ ନା କାମ।
ନାଇଁ ହୋ ତମେ ପୁରା ମାନ ତେଲ ମସଲା ଟିକେ ହେଲେ ନା ଖରାପ କଥା।
ଦେଖ ଦେଖିକି।
କରିବା ସତ।
ରୁକ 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 ରୁକ।
ଇଏ
ହୁଁ। ଗଲୁ ତ।
ହେଇଗଲା। ଯିବୁ ନାହିଁ। ରାଧା ରାଣୀ ରାଧା ରାଣୀ।
ହଁ। ହଁ।
ଶ୍ୟାମ ତେରି ବଂଶୀ ଭୋକରେ ରାଧା ରାଣୀ
କହିଲା।
ଏଟା ପଡ଼ିଛେ।
ରଖିଲୁ କି?
କେଲବା ରେ ନା ପରେ।
ପୁରା ପାକି ଯାଇଛେ, ପୁରା ମାଂସ ବି ପାକି,
ପାକିସ୍ତାନ ବି ଯିବାର ଡାଉଟ ଲାଗଲା ନ। ଗଲେ ନ୍ୟୁଜିଲାଣ୍ଡ ଝୁଣ୍ଟେ ମ୍ୟାଚ୍ ଅଛି ତାର କେଜି।
ମସ୍ତ ପାକି ଯାଇଛେ।
ନା ନାତି ପରେ ବୁଆ। ସବୁ କେତେଟା ହେଇଗଲା ଇଂଲଣ୍ଡ ହୋ।
ନାଇଁ,
ହୁଁ।
ବହୁତ ସୁନ୍ଦର ଗୀତ ବୋଇଲା ହଲ। ଉମେଶ ଦେଇছে କମେଣ୍ଟ ଦେବୁ।
ଏଇଟା ବିରିୟାନି ଚାଉଳ ଲଗା ହେଲା ନା ଗୁରୁ? ବିରିୟାନି ଚାଉଳ ଲଗା ହେଲା।
କାଖରେ କଳସୀ ଧରି ଗଲେ ଚମୁକା। କେହି ରାଧା ହୁଏ କେହି ରାଧା
ଆର୍ ଇଆଡ଼େ ଏଇଟା ମସରୁମ୍ ବି ହୋଇ ଆସିଲାନ। ଆରୁ 5-10 ମିନିଟ୍ ଗଲେ ଆରମ୍ଭ ହେବା।
ନାଇଁ ଛାଡ଼େ ଛାଡ଼େ ଭିଡ଼ିଓ କରୁଛୁ।
ହେଲେ ବି ସବୁ ଜିନିଷ ଦେଶିଆ ମାନଙ୍କର ଟିକେ ଜହ ବେଶୀ କ୍ୱାଲିଟି ନାଇଁ କେଁ ସବୁ ଜିନିଷ ଥି।
ହୁଁ ହୁଁ ହୁଁ।
ହୁଁ।
ବେଶିଆ ନା ହେଲା ଇନ ହେଲେ କନ୍ୟା କାଲଟା।
ବୁଝିଲା କି କଥା କହିନି ନା ଖବର।
ସବୁ ଦୂର ବତର ଅଛି ନାଇଁ ହଉ।
ଦୁଇଟା ରହିଲା।
ଆରେ ଅଛି କି ନା ହୋ?
ଆଉ ସେ ଭଲ ଲାଗିବ।
ଏଇଟା ଖୋଜୁଛୁ ଏଇଟା।
ସରିଗଲା ନା ହୋ? ଅଛି ହୋ।
ହେଁ।
ହଁ, ଅସଲ କଥା ମୁଁ ରଖିଯାଉ କେନ୍ତା।
ଓ ହେ ନ ଅଛି।
ଏ ମଜାରେ କେନା ଆଉଛି ରାହ ଖଜା ରହୁଛି କେଜି।
ହଁ, ତମେ ଇହାଦେ ତୋଦରା ତୋଦରା ଖାଇବ ଯେ ହେବା।
ଇଏ ଲୋକ
ସବୁ ଯିବା ହୋ।
ହୁଁ।
12 ବଜେ କମ ଦିଅ। ଏଟା ବି ଦିଅ ବୋଲେ ଟିକେ ଖାଇବା
ମା।
ବାସି ଖିଆ ଲୋକ।
ସେ ଚୋପିଆ ନା ମୋର।
ନାଇଁ ନାଇଁ ଅମୟ ବି ଖାସି ବୋଲି ହୋ।
ହୁଁ ଯାଅ।
ନା କଣ ଖାଇଲା ବିରିୟାନୀ ସେଦିନ ତମ ଖାଇଲା ମୁଁ ଦେଖି କମାଳ।
ନା।
ମୁଇଁ ଦୋକାନ ଖା କମ ଦିଅ।
ହୋ ଯେତେ ଡରସ।
ବେଶୀ ଦିଅ, ଅଧା ଦିଅ, ଅଧା ଦିଅ। ଓ ଖାଇଲା ବୋଲେ ମାଗବା ହଉ।
ଦେଖ ତ ସେ କିନ୍ ଭିତରେ ଖୋଲି ପାରିବ ମୋରଟା।
ହେନ ରଖିଦେମି, ଆନମି ଘରକେ ହେଲା।
ଏଇଟା ଚଟୁ ଜିନିଷ।
ହଁ, ଦିଅ ଅଛି ତ।
ଖାସି।
ଖାସି।
କେତେ ଫଳମୂଳ ହେଇଯାଇଛି।
ବାଇଗଣ ନା ପକେଇ ତ ହଉଛି। ବାଇଗଣ ଆର୍ କଦଳୀ ପକେଇଲେ ଭଲ ଲାଗ୍ସି। ହୁଁ। ଖାଲି ଏ ଯେନ୍ଟା ଅଭ୍ୟାସ ଅଛି ସେଇଟା ପକାବେ। ହେ ଉଇଲ୍ ଆର୍ ଟମାଟର କିଏ ନା ପକେଇବ?
ଦେଖଲା ଜିନିଷ ମାନେ ଏଇଟା କଥା।
ଦେଖଲା ଜିନିଷ ସବୁ କପି କରୁଛ ହେନ କରି ନା କାଣା ଏଟା ପକ ତ ଦେଖମା କେନ୍ତା ଟେଷ୍ଟ କରି ଜାନବ।
ଗୁଲକା ନାଇଁ ପକାବ ହୋ, ଗୁଲକା ବି ଭଲ ଲାଗୁଛି।
ହୁଁ।
ଲୁଣ ଦିଅ। ଲସୁଣ ଖାବ କେଁ? ଟିକେ ଲସୁଣ ଖାଇବ ଦେଖ। ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛେ।
କେନ୍ତା ଲାଗୁଛେ? ହଁ, ଭଲ ଲାଗୁଛେ।
ଏକ ନମ୍ବର ବନେଇଛନ୍ ବିରିୟାନି। ବିରିୟାନି ସାଙ୍ଗେ ଏଟା ଛତି ଅଛି, କାହିଁ ଦହି ବି ରାଇତା ବନା ହେଇଛି, ପ୍ଲସ୍ ସେଥି ଫେର୍ ପାପଡ଼ ବି ଫ୍ରାଏ ହେଇଛେ, ବୁଝିଲ କି ନାଇଁ? ଆଉ ବାକି କହିବା ଯେନ୍ଟା ସେ ସଞ୍ଜୀବ ଗୁରୁ କହିବେ।
ଲୁଣ ନା ଲାଗି ଲାଗି ବୋଲବା ଲାଗି ଲାଗି ବୋଲବା ଦେଇଦେଲା ନା କହିବୁ ତ। ହୁଁ। କେନ୍ତା କେନ୍ତା ଗୋଟେ ଲାଗୁଛି ତ।
କେନ୍ତା ଲାଗୁଛେ? ହଉ, ଠିକ୍ ଅଛେ। ବେଲେ ଇହାଦେ ମୁଇଁ ବି ଖାଇସି ନା କେଁ, ମୁଇଁ ଖାଇଲେ ଜାନ୍ମି।
ତମେ ଏଇଟା କେଉଁ ବିରିୟାନି ବନାବାର ଶିଖିଲନ?
ଶିଖୁଛ
ଏବେ ଶିଖୁଛ? ହୁଁ।
ହଉ, ଠିକ୍ ଅଛି, ଠିକ୍ ଅଛି, ଖ।